ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନନ୍ୟై ନମୋ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଅଗଷ୍ଟ 4 ତାରିଖ, ଗୁରୁବାର, ଶ୍ରାବଣ ମାସ 19 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 25 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 17 ମିନିଟ୍। ଆଜି ସପ୍ତମୀ, ଗୋସ୍ୱାମୀ ତୁଳସୀ ଦାସଙ୍କ ଜୟନ୍ତୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ତୁଳା ରାଶି ରାକ୍ଷସଗଣ, ଅପରାହ୍ନ 3ଟା 48 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ରାତ୍ରି 12ଟା 59 ମଧ୍ୟରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ତାଳା ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତଃରୁ ଦିବା 6ଟା 15 ମଧ୍ୟରେ, 10ଟା 39ରୁ 1:07 ମଧ୍ୟରେ। ଅମୃତ ଯୋଗ ରାତ୍ରି 1:17ରୁ 3ଟା 54 ମଧ୍ୟରେ। ଅଶୁଭ ବେଳା ଦିବା 3ଟା 28ରୁ 6ଟା 17 ମଧ୍ୟରେ, ରାତ୍ରି 11ଟା 6ରୁ 1:30 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେକୌଣସି କାମ କରିବେ, ଧୈର୍ଯ୍ୟର ସହିତ କରିବେ। ଆଜି ଧୈର୍ଯ୍ୟ ବୃଦ୍ଧି ଯୋଗ ରହିଛି। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶତ୍ରୁହାନି ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆଜି ଯେକୌଣସି କାର୍ଯ୍ୟ ପାଇଁ ଅନୁତାପ କରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ, ବ୍ୟବସାୟରେ ଲାଭବାନ ହେବେ। ଆଜି କାର୍ଯ୍ୟକ୍ଷେତ୍ରରେ ସମାନ ଲାଭ ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ, ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ପ୍ରାଧାନ୍ୟ ହେବେ ଏବଂ ମାନ ପ୍ରତିଷ୍ଠା ପାଇବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆଜି ଆୟ ଖୁବ୍ କମ୍ ହେବ, ବ୍ୟବସାୟରେ କ୍ଷତି ଘଟିବ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଶ୍ରୀଚନ୍ଦ୍ର ଯୋଗ ରହିଛି। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ହେବ। ଚାକିରିରେ ଅଶୁଭ ଫଳ ମିଳିବ। ବ୍ୟବସାୟରେ କ୍ଷତି ଘଟିବ। ପଢ଼ାପଢ଼ିରେ ଅବହେଳା ଘଟିବ। ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ, ବ୍ୟବସାୟରେ ଲାଭବାନ ହେବେ, ପଢ଼ାପଢ଼ିରେ ଆଶାବାଦୀ ହୋଇ ରହିବେ। ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ମଧ୍ୟରେ ଅସ୍ଥିରତା ଦେଖାଦେବ। କର୍ମକ୍ଷେତ୍ରରେ ନୂତନ ସ୍ଥାନ ଲାଭର ସୁଯୋଗ ମିଳିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ପରୋପକାରରେ ସମୟ ଅତିବାହିତ କରିବେ। ମୀନ ରାଶିମାନଙ୍କର ଆଜିର ଦିନରେ ବୃହତ ଅସ୍ୱସ୍ତି ପାଇଁ ଦେହ ପୀଡ଼ା ଅନୁଭବ କରିବେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଠାକୁରଙ୍କ ଘରେ କପଡ଼ା ତିଆରି ଆସନ କିମ୍ବା କୁଶ ଆସନରେ ବସିବା ଘର ପାଇଁ ଶୁଭ ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।